ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ଆସନରେ ଲଢ଼ିଛି। ଭାରତୀୟ ଜନତା ପାର୍ଟି 2017 ନିର୍ବାଚନରେ ସଂଘର୍ଷ କରୁଥିଲା। ଆଜି ଦୁଇଟି ବିଧାନସଭାରେ ଆମେ ବିଧାୟକ ଅଛୁ ଆଉ ପ୍ରାୟ ସବୁ ସିଟ୍ରେ ଆମେ ସେକେଣ୍ଡ ପୋଜିସନରେ ଅଛୁ। ଆମର ବିଶ୍ୱାସ, ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକ ନିର୍ଣ୍ଣାୟକ ମୋଡ଼କୁ ଆସିବ।
23ଟା ଜୋନ୍ରେ କ୍ୟାଣ୍ଡିଡେଟ୍ ଦିଆହେଇଛି ଏବଂ ସମସ୍ତଙ୍କ ନାମାଙ୍କନ ପତ୍ର ଭ୍ୟାଲିଡ୍ ରହିଛି। ଭଲ ଅଛି, ପରଫର୍ମାନ୍ସ ଭଲ ଅଛି। ଭଲ ୟଙ୍ଗ କ୍ୟାଣ୍ଡିଡେଟ୍ ସବୁଠି ଦିଆହେଇଛି। ଆମ ନିର୍ବାଚନ ମଣ୍ଡଳୀରେ ଯେତେ ୟଙ୍ଗଷ୍ଟର ପିଲା ଦିଆହେଇଛି, ଏଜୁକେଟେଡ୍ ପିଲା ଦିଆହେଇଛି ଏବଂ ମହିଳାମାନଙ୍କୁ ଦିଆହେଇଛି। ଭଲ ରହିବ ବୋଲି ଆମେ ଆଶା କରୁଛୁ। ବିଗତ ଦିନରେ ଯେଉଁ କଂଗ୍ରେସର ସ୍ଥିତି ଥିଲା, ବର୍ତ୍ତମାନ ପୁରୀ ଜିଲ୍ଲାରେ ଡେଭଲପ୍ କରିଛି।
ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଆସନ ଭିତରୁ ବିଜୁ ଜନତା ଦଳ 32 ଗୋଟି ଆସନରେ ବିଜୟ ଲାଭ କରିଥିଲା ଏବଂ ଚଳିତ ନିର୍ବାଚନରେ ମଧ୍ୟ ସେହି ସଫଳତା ଆମେ ପାଇବୁ ବୋଲି ଆମେ ଦୃଢ଼ ଆଶାବାଦୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେହି କାର୍ଯ୍ୟକ୍ରମକୁ ମୁଦ୍ଦା କରି ଆମେ ନିର୍ବାଚନ ମଇଦାନକୁ ଓହ୍ଲାଇବୁ।